ପରିଚୟ ଦେଇକିନା ଫାଷ୍ଟ କହିବେ କି?
ସାର୍, ମୋ ପରିଚୟ ହେଲା ଅର୍ଣ୍ଣବ ପଣ୍ଡା। ମୁଁ ହେଲି ଆପଣଙ୍କ ଦେବଗଡ଼ ଜିଲ୍ଲାର ଆପଣଙ୍କର 2 ନମ୍ବର ୱାର୍ଡ଼ର ବାସିନ୍ଦା। ଇଏ ଆପଣ ଦେଖିପାରୁଥିବେ ମା ଜଗତଜନନୀ ମା ଲକ୍ଷ୍ମୀଙ୍କର ପୂଜା। ଆମେ ଆମ ଲକ୍ଷ୍ମୀ ପୂଜା, ପଣ୍ଡାସାହିର ଲକ୍ଷ୍ମୀ ପୂଜା, ଇଏ ଦୀର୍ଘ 24 ବର୍ଷ ହେଲାନି। ଆପଣ ବହୁତ ବାଧାବିଘ୍ନ ସତ୍ତ୍ୱେ ଆମ ପୂଜା ପାଳିତ ହେଉଛି। ଆଉ ଆମ ପୂଜାର ଖାସିୟତ ହେଲା, ଏଠି ଆପଣ 4 ଦିନ ଧରି ଆପଣଙ୍କ ଏଠି ଅନ୍ନଭୋଗ ଏବଂ ଆପଣ ସନ୍ଧ୍ୟାରେ ଆପଣଙ୍କର କାକରା ଭୋଗ ଏଠି ଦିଆଯାଏ। ଏବଂ ଆମ ସାହିର ସମସ୍ତେ, ଘର ସାହି କ'ଣ, ଆମ ଦେବଗଡ଼ ସହରର କୋଣ ଅନୁକୋଣରୁ ଲୋକ ଏଠି ଆସି ଆପଣ ମାଆଙ୍କ ଦର୍ଶନ ଲାଭ କରନ୍ତି। ଆଉ ଆମେ ଚାହୁଁଛୁ ଆମ 2 ନମ୍ବର ୱାର୍ଡ଼ରୁ ମା ଲକ୍ଷ୍ମୀଙ୍କର, ଗଜଲକ୍ଷ୍ମୀଙ୍କର ପୂଜା ହେଉଛି, ଆମେ କେମିତି ଜିଲ୍ଲା ତଥା ରାଜ୍ୟବାସୀ କିପରି ମାଆଙ୍କ ଆଶୀର୍ବାଦ ପାଇବେ, ସେଥିପାଇଁ ଆମେ ଏ ପୂଜାଟି ସମାପନ କରୁଛୁ।
କେବେ ବିସର୍ଜନ ହବ, କେବେ ତା କରିବେ, ସେ ବାବଦରେ କୁହନ୍ତୁ।
ଆମେ ତ ପୂଜା ତ ଆପଣ ଆଜି ଆମ ପୂଜା ଆରମ୍ଭ ହେଲା, ଆଉ ବିସର୍ଜନ ଆମେ ରବିବାର ଦିନ ବିସର୍ଜନ ଯାତ୍ରା ଆୟୋଜନ କରିଛୁ।
କମିଟିର ସଭାପତି କିଏ, ତାହା କହିବେ କି ଟିକେ?
ହଁ, କମିଟିର ସଭାପତି ଆସିଛନ୍ତି। କମିଟିର ସଭାପତି ଆସିଛନ୍ତି ହେମନ୍ତ।
ଆଉ ଟିକେ କୁହନ୍ତୁ।
ଆସନ୍ତୁ, ଆସନ୍ତୁ। କମିଟିର ସଭାପତି ସେ କାରଣବଶତଃ କିଛି କାର୍ଯ୍ୟରେ।
ନାଇଁ, ପ୍ରୋଗ୍ରାମ କ'ଣ କ'ଣ ରଖିଛନ୍ତି କି?
ପ୍ରୋଗ୍ରାମ ଆମର ଆପଣ 2 ଦିନ ଆପଣ ରହିବ, କୀର୍ତ୍ତନ ରହିବ ଏବଂ ଆମର ଛୁଆମାନଙ୍କର ଡ୍ୟାନ୍ସ ପ୍ରତିଯୋଗିତା ମଧ୍ୟ କମିଟି।
ଡ୍ୟାନ୍ସ ପର୍ବ ପ୍ରତିଯୋଗିତା କେବେ ହେବ?
ନେକ୍ସଟ ଆପଣ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆମ ପ୍ରତିଯୋଗିତା ଅଛି। ଆଜି ଆପଣ ଦେଖିପାରୁଥିବେ, ଆପଣ ପଛଆଡ଼େ ଦେଖିପାରୁଥିବେ, ଆପଣଙ୍କ ସଂକୀର୍ତ୍ତନ ମଣ୍ଡଳୀ ଆସିକି କରିଛନ୍ତି। ଆଉ ଆପଣଙ୍କ ପାଖାପାଖି ଶନିବାର ଅବା ରବିବାର ଦିନ, ଆପଣ ଶନିବାର ଦିନ ଆମର ଡ୍ୟାନ୍ସ ପ୍ରତିଯୋଗିତା ଅଛି।
ଧନ୍ୟବାଦ। ନା ଟିକେ କହିବେ କି? ଘର କୋଉଠି? ଏଇଟା ଲକ୍ଷ୍ମୀ ପୂଜା କେତେ ବର୍ଷ ହେଲାନି? ଆଁ? 24। ଆଉ ଆପଣଙ୍କର ଆୟୋଜନ କ'ଣ କ'ଣ ଅଛି, ପ୍ରୋଗ୍ରାମ?
ହଁ, ସବୁ ହୁଏ, ଡ୍ୟାନ୍ସ ହୁଏ, ପିଲାମାନଙ୍କର ମଜା ମଜଲିସ୍ ପାଇଁ କରାହେଉଛି, ଅନ୍ନ ଭୋଗ ବି ହେଉଛି, ରାତିରେ ବି କାକରା ଫାକରା ଭୋଗ ହେଉଛି। ଚାଲିଛି। ଆସନ୍ତା ବର୍ଷକୁ 25 ବର୍ଷ ହେବ, ସିଲଭର ଜୁବଲି କରାହେବ ବୋଲି ପ୍ଲାନିଂ ଚାଲିଛି ଆଉ।
ଧନ୍ୟବାଦ। ନା ଫାଷ୍ଟ କୁହନ୍ତୁ।
ମୁଁ ହେମନ୍ତ କୁମାର ପଣ୍ଡା, କ୍ୟାସିୟର ଅଛି ଲକ୍ଷ୍ମୀ ପୂଜା କମିଟିର।
ଏଇଟା କେତେ ବର୍ଷ ପୂଜା ହେଲାନି?
24 ବର୍ଷ ପୂଜା ହେଲାଣି, 24 ବର୍ଷ ହେଲାଣି, ଧୁମଧାମରେ ପାଳିତ ହେଉଛି।
ପ୍ରୋଗ୍ରାମ କ'ଣ କ'ଣ, ଆୟୋଜନ କ'ଣ କ'ଣ, ସେ ବାବଦରେ କ'ଣ କହିବେ କି?
3 ଦିନ ଧରି କୀର୍ତ୍ତନ ଚାଲିଛି। ଆଜି ଗୁରୁବାର, ଶୁକ୍ରବାର, ଶନିବାର, 3 ଦିନ ଧରି କୀର୍ତ୍ତନ ହିଁ ଚାଲିବ। ତାପରେ ପୂଜା ମାଆଙ୍କ ପ୍ରସେସନ ହେବ, ଭସାଣି ପ୍ରସେସନ ହେବ।
ଭସାଣି କେବେ ଅଛି?
ଭସାଣି ରବିବାର ଦିନ।
ରବିବାର ଦିନ। ଧନ୍ୟବାଦ। ଫାଷ୍ଟ କୁହନ୍ତୁ।
ମୁଁ ଅଞ୍ଜନ କୁମାର ପଣ୍ଡା, ଏ କମିଟିର ସଦସ୍ୟ, ଲକ୍ଷ୍ମୀ ପୂଜା କମିଟିର।
ଏଇଟା କେତେ ବର୍ଷ ହେଲାଣି ଆପଣ ପୂଜା କରୁଛନ୍ତି, ସେ ବାବଦରେ କ'ଣ କହିବେ?
ଏ ପୂଜା ପାଖାପାଖି 24 ବର୍ଷ ହେଇଗଲା। ଆସନ୍ତା ବର୍ଷକୁ ଆମର ସିଲଭର ଜୁବଲି ପାଳନ କରିବୁ। ଏ ବର୍ଷ ଆମର ଜଣେ ସଦସ୍ୟ ଆମ ପାଖରେ ଆମକୁ ଛାଡ଼ି ଚାଲିଯିବାରୁ ପ୍ରାୟତଃ ଆମେ କାର୍ଯ୍ୟକ୍ରମକୁ ଟିକେ ହାଲକା ଭାବରେ କରୁଛୁ। ପ୍ରତ୍ୟେକ ଦିନ ସଂକୀର୍ତ୍ତନ ହେଉଛି, ଅନ୍ନପ୍ରସାଦ ଚାଲିଛି, ସନ୍ଧ୍ୟାବେଳେ କାକରା ଭୋଗ, ଆରିସା ଭୋଗ ମାଆଙ୍କଠାରେ ଅର୍ପଣ ହେଉଛି।
ଆଉ ପ୍ରୋଗ୍ରାମ କିଛି ନାହିଁ? ପ୍ରୋଗ୍ରାମ କ'ଣ କିଛି ନାହିଁ?
ପ୍ରୋଗ୍ରାମ ଚାଲିଛି, ଛୋଟ ଛୋଟ ଛୁଆମାନଙ୍କର ସବୁ ପ୍ରୋଗ୍ରାମ ଆୟୋଜନ ଚାଲିଛି, ତାଙ୍କର ଡ୍ୟାନ୍ସ କମ୍ପିଟିସନ୍ ଏସବୁ କରାହେଉଛି। ଦେଖାଯାଉ ଆସନ୍ତା ବର୍ଷ।
ଜଣେ ଦେହାନ୍ତ ହେଇଗଲେ।
କହିଲେ।
ଏ ଇଏ ଭାତି।